ମୁନ୍ନା ମମତାଙ୍କ କୁନି ଯୋଡ଼ି। ବର ୩ ଫୁଟ୍, କନିଆଁ ୪ ଇଞ୍ଚ କମ୍। ବିବାହ ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ସେଲ୍ଫି ନେବାକୁ ଠେଲାପେଲା। ଯୋଡ଼ି ଉପରବାଲା ବନାଏ, ସେଥିପାଇଁ କୁହାଯାଏ "Marriage are made in heaven." ଭଗବାନଙ୍କ ଇଚ୍ଛା ଏବଂ ଆଶୀର୍ବାଦରେ ହୁଏ ବିବାହ ପରି ଏକ ପବିତ୍ର କାମ। କିଏ କାହାର ଜୀବନସାଥୀ ସାଜିବ, ସେଇଟା ତା ଭାଗ୍ୟରେ ଲେଖା। ଭଗବାନଙ୍କ ଆଶୀର୍ବାଦରେ ଚାଲେ ସୁଖଦ ଦାମ୍ପତ୍ୟ ଜୀବନ। ସେଥିପାଇଁ ସୁନ୍ଦର ଯୋଡ଼ି ଦେଖିଲେ ଏଥିରେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି କୁହାଯାଏ। ସେମିତି ଏକ ଯୋଡ଼ି ବିହାରର ଭାଗଲପୁରରେ। ବର ୩ ଫୁଟ୍, କନ୍ୟା ୨ ଫୁଟ୍ ୮ ଇଞ୍ଚ। ଏହି ଯୋଡ଼ିକୁ ଦେଖି ଲୋକେ କହୁଛନ୍ତି, ସତରେ ରବ୍ ନେ ବନା ଦି ଯୋଡ଼ି। ଏହି ଦମ୍ପତିକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏମାନଙ୍କ ସହ ଗୋଟେ ସେଲ୍ଫି ନେବାକୁ ଠେଲାପେଲା ଚାଲିଛି। କାହିଁ କେତେ ଦୂରରୁ ଲୋକେ ଧାଇଁ ଆସିଛନ୍ତି ଏହି ଦମ୍ପତିଙ୍କ ବିବାହ ଦେଖିବା ପାଇଁ। ଏହି କୁନି ଯୋଡ଼ିକୁ ଯିଏ ଦେଖୁଛି, ସିଏ ଘଡ଼ିଏ ଚାହୁଁଛି। 24 ବର୍ଷୀୟ କନ୍ୟା ମମତା ଗୁଜୋ। ମସାରୁ ନିବାସୀ ବିନ୍ଦେଶ୍ୱରୀ ମଣ୍ଡଳଙ୍କ ପୁଅ ମୁନ୍ନା ଭାରତୀଙ୍କ ସହ ତାଙ୍କର ବିବାହ ହୋଇଛି। ବର ଏବଂ କନ୍ୟା ଉଭୟ ଭାଗଲପୁର ଜିଲ୍ଲାର ବାସିନ୍ଦା। ଦୀର୍ଘ ଦିନ ହେବ ଉଭୟଙ୍କ ପରିବାର ପକ୍ଷରୁ ବାହାଘର ପାଇଁ ପ୍ରସ୍ତାବ ଖୋଜା ଚାଲିଥିଲା। ଉଚ୍ଚତା କମ୍ ହୋଇଥିବାରୁ ଦୁହିଁଙ୍କୁ ପିଲା ମିଳିବାରେ ସମସ୍ୟା ହେଉଥିଲା। କିନ୍ତୁ କୁହନ୍ତି, ପ୍ରତ୍ୟେକ ଝିଅ ପାଇଁ ପୁଅ ଏବଂ ପ୍ରତ୍ୟେକ ପୁଅ ପାଇଁ ଝିଅଟିଏ ଜନ୍ମ ନେଇଥାଏ। ଉପରବାଲାଙ୍କ ଆଶୀର୍ବାଦରେ ହୁଏ ସଂଯୋଗ। ସମାନ କିଛି ଘଟିଲା ମୁନ୍ନା ମମତାଙ୍କ କ୍ଷେତ୍ରରେ। ଅନେକ ଦିନ ଖୋଜାଖୋଜି କରିବା ପରେ ଶେଷରେ ମମତା ଓ ମୁନ୍ନାଙ୍କ ପାଇଁ ପ୍ରସ୍ତାବ ପଡ଼ିଲା ଏବଂ ଶେଷରେ ବିବାହ ହେଲା। ଏହି ବିବାହ ଦେଖିବାକୁ କାହିଁ କେତେ ଦୂରରୁ ଲୋକେ ଧାଇଁ ଆସିଥିଲେ। ବର କନ୍ୟା ସହ ସେଲ୍ଫି ନେବାକୁ ଲୋକଙ୍କ ଭିତରେ ଚାଲିଥିଲା ଠେଲାପେଲା। ଏହି କୁନି ଯୋଡ଼ିକୁ ଯିଏ ଦେଖୁଥିଲେ, ସେ କହୁଥିଲେ, ଉପରବାଲାର ବିଚାର ଚମତ୍କାର। Bureau report, Prameya news7.com।